ମଙ୍ଗଳବାର ଦିନ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାରୀ ପାଢ଼ୀ, ଅଧ୍ୟକ୍ଷ ମଧୁଛନ୍ଦା ମିଶ୍ର ଓ ଉପାଧ୍ୟକ୍ଷା ଚୁମ୍କି ପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟକୁ ତୋରଣ ଓ ଫୁଲ ଦ୍ୱାରା ଗୋକୁଳ ଭଳି ଅତ୍ୟନ୍ତ ସୁନ୍ଦର ଭାବରେ ସଜାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରାଧାକୃଷ୍ଣଙ୍କ ସୁନ୍ଦର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମକୁ ଆହୁରି ମନ୍ତ୍ରମୁଗ୍ଧ କରିଥିଲା। ଶେଷରେ ଛାତ୍ରମାନଙ୍କ ଦ୍ୱାରା ଦହିହାଣ୍ଡି ଭଙ୍ଗାଯାଇଥିଲା ଏବଂ ବିଦ୍ୟାଳୟ ତରଫରୁ ପ୍ରସାଦ ରୂପେ କ୍ଷୀରି ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ସାଂସ୍କୃତିକ ବିଭାଗ ଦାୟିତ୍ୱରେ ଥିବା ଏନ୍ ବିଷ୍ଣୁପ୍ରିୟା ରେଡ୍ଡି, ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମକୁ ସଫଳ ଭାବେ ରୂପାୟନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟରେ ସମସ୍ତେ ପରସ୍ପରକୁ ଫଗୁ ବୋଳାବୋଳି ହୋଇ ରଙ୍ଗ ଉତ୍ସବ ପାଳନ କରିଥିଲେ ଏବଂ ଏକ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରିଥିଲେ।
ଯେଉଁ ଆମର ମଟକା ଫୋଡ଼ ଆଉ ଦୋଳ ପୂର୍ଣ୍ଣିମା ପାଇଁ ଯେଉଁ ଆଡ଼ମ୍ବର ସହିତ ମନା ହେଲା, ତା ସହିତ ପ୍ୟାରେଣ୍ଟସ୍ ମାନେ ଗ୍ରହଣ ହେଲେ ବି ବହୁତ ପିଲାମାନଙ୍କୁ ଯେଉଁ ଛାଡ଼ିଛନ୍ତି, ସେଥିପାଇଁ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ପିଲାମାନଙ୍କର ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଆଉ ଯେଉଁ ମାନେ ଆଡ଼ମ୍ବର ସହିତ, ଖୁସିର ସହିତ ଯେଉଁ ମନେଇଲେ, ସେଥିପାଇଁ ଗୁରୁକୁଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ।
ଆପଣମାନେ ଜାଣି ରଖିଛନ୍ତି ଯେ ଗତ ଫେବୃଆରୀ 24 ତାରିଖରୁ ଆମର ସମର କ୍ୟାମ୍ପର ଆୟୋଜନ ହେଇଛି। ଏହା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପିଲାମାନଙ୍କ ପରୀକ୍ଷା ଶେଷ ହେଇଛି। ପିଲାମାନେ ଘରେ କାହିଁକି ବସି ବୋର୍ ହେବେ କହିକି ଗୁରୁକୁଳ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ଏହା ମଧ୍ୟରେ ଆଜି ଯେଉଁ ଆମର 3 ତାରିଖ ଦିନ ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବକୁ ମଧ୍ୟ ପାଳନ କରିବା ପାଇଁ ଆମେ ସେଥିରେ ହୋଲି ଏବଂ ମଟକା
ଲାଗୁଛି ଆମ ପିଲାମାନେ ସବୁ ଆକ୍ଟିଭିଟି କରୁଛନ୍ତି, ପ୍ଲସ୍ ସ୍କୁଲରେ ବି ମଧ୍ୟ ବିଭିନ୍ନ ପ୍ରକାର ଖାଇବା ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତ ଖୁସି ଲାଗୁଛି, ଭଲ ଲାଗୁଛି।
ନମସ୍କାର ସମସ୍ତଙ୍କୁ, ଆଜି ହୋଲିର ଶୁଭେଚ୍ଛା। ମୋ ଝିଅ ଫୋର୍ଥ ଷ୍ଟାଣ୍ଡାର୍ଡ଼ ପଢ଼ୁଛି। ଯେହେତୁ ବାର୍ଷିକ ଆନୁଆଲ୍ ଏକ୍ଜାମ୍ ସରିଯାଇଛି, ପିଲାମାନଙ୍କର ଗୋଟେ ଖୁସି ପାଇଁ ଘରେ ରହିଲେ କାହିଁକି ପିଲାମାନେ ବୋର୍ ହେବେ, ସ୍କୁଲ ତରଫରୁ ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା ସମର କ୍ୟାମ୍ପ। ତାହିଁରେ ବହୁତ ଆକ୍ଟିଭିଟି ହେଇଥିଲା। ସ୍କୁଲରେ ମଧ୍ୟ ପିଲାମାନଙ୍କୁ ଖାଇବା ମଧ୍ୟ ଦେଇଥିଲେ। ଏବେ ହୋଲି ସେଲିବ୍ରେସନ୍ ବି ହେଇଛି। ସବୁ ପ୍ରକାର ଫେଷ୍ଟିଭାଲ୍ ବି ସ୍କୁଲରେ।
ସହରରେ ଏକ ଅନ୍ୟନ୍ୟ ସ୍କୁଲ। ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମକୁ ପାଳନ କରାଯାଏ। ଆଜି ହୋଲି ପାଇଁ ଯେଉଁ କାର୍ଯ୍ୟକ୍ରମ, ବହୁତ ଖୁସି ଲାଗିଲା। ଏମିତି କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ପିଲାଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଜି ଦେଖିଲୁ, ଶିକ୍ଷକ ଶିକ୍ଷୟିତ୍ରୀ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଖିଲୁ।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।